ଶ୍ରାବଣ ମାସ, କିନ୍ତୁ ବର୍ଷା ଆରମ୍ଭରୁ ଶୁଖିଲା ପଡ଼ିଛି ଚାଷ ଜମି। ହାତ ଗଣତି କିଛି ଜାଗାରେ ଭଗବାନଙ୍କ ଉପରେ ଭରସା କରି ଚାଷୀ ବୁଣିଛି ବିହନ। ଗୋଟେ ପଟେ ବର୍ଷା ଅଭାବରୁ ମରୁଡ଼ିର ଭୟ ତ ଅନ୍ୟପଟେ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ଚଳିତ ବର୍ଷର ଫସଲ ପାଇଁ ସାର ମିଳିନଥିବାରୁ ଚାଷୀଙ୍କ ମନରେ ବଢ଼ିଛି ଅସନ୍ତୋଷ। ଆମେ କହୁଛୁ ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ହନୁମାନପୁର ଗ୍ରାମ ପଞ୍ଚାୟତର ବ୍ରହ୍ମଣୀଦେଇ ଗ୍ରାମର କଥା। ଆଜ୍ଞା ହଁ, ଚାଷୀ ମୁହଁରେ ଏମିତି ହତାଶର ବାଣୀଠୁ ଆହୁରି ସଙ୍ଗୀନ ଚାଷ ଜମିର ଅବସ୍ଥା। ଯେଉଁ ସମୟରେ ସବୁଜ ଧାନ କ୍ଷେତ୍ର ପବନରେ ଲହଡ଼ି ମାରିବା କଥା, ଠିକ୍ ସେହି ସମୟରେ ବର୍ଷା ଅଭାବରୁ ମାଟି ଫାଟିଗଲାଣି, ମରିବାକୁ ବସିଲାଣି ଧାନ ଗଛ। ବର୍ଷାକୁ ଅନେଇ ଅନେଇ ରୁଆ ବେଉଷଣରେ ତ ଡେରି ହେଲା, ହେଲେ ବିଳମ୍ବରେ ଯେଉଁଠି ବି ଚାଷ କାମ ହେଲା, ପରବର୍ତ୍ତୀ ଅବସ୍ଥାରେ ସେଠି ପୁଣି ମୌସୁମୀର ଲୁଚକାଳି ଚାଷୀ ପାଇଁ କାଳ ହେଲା। ଆଷାଢ଼ ଯାଇ ଶ୍ରାବଣ ଶେଷ ହେବାକୁ ବସିଲାଣି, ହେଲେ ବର୍ଷାର ଦେଖା ନାହିଁ। ଚଳିତ ବର୍ଷ ପ୍ରଥମରୁ ବର୍ଷା ଦେଖି ଭଲ ଅମଳର ଆଶା ରଖିଥିଲେ ଚାଷୀ। ଆଉ ଚାଷ ଆରମ୍ଭ କରିଥିବା ଚାଷୀ ପାଣି ନ ପାଇ ବର୍ଷାକୁ ଚାତକ ଭଳି ଅନାଇ ରହିଛନ୍ତି। ମୌସୁମୀ ଆସିଲା ସତ, ହେଲେ ଉଭେଇ ଯାଇଛି ବର୍ଷା। ବର୍ଷା ଅଭାବରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ବେଳେ ହାତ ବାନ୍ଧି ବସିଛି ଚାଷୀ। ଅନୁଗୁଳରୁ ଚନ୍ଦନ କୁମାର ପାଣିଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास और सबसे पहले खबर जानने के लिए हमारे चैनल को सब्सक्राइब कीजिए, फेसबुक और इंस्टाग्राम पे हमें फॉलो कीजिए।